ବୁକ୍ସ ରେପିଡ଼ରେ ଆଜି ଆମେ ଚତୁର୍ଦ୍ଦଶ ଅଧ୍ୟାୟ ଚୁମ୍ବକର ଅଭ୍ୟାସ କାର୍ଯ୍ୟ କରିବା। ତ 1 ନମ୍ବର ଅଛି, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, କୃତ୍ରିମ ଚୁମ୍ବକର ଗୋଟିଏ ଉଦାହରଣ ହେଉଛି କମ୍ପାସ। ପ୍ରାକୃତିକ ଚୁମ୍ବକରେ ଥିବା ଲୁହା ପଥରର ନାମ ହେଉଛି ମ୍ୟାଗ୍ନେଟାଇଟ୍। ଗ ନମ୍ବର, ସୂଚୀ ଚୁମ୍ବକର ମେରୁ ସଂଖ୍ୟା ହେଉଛି 2। ଘ ନମ୍ବର, ଦଣ୍ଡ ଚୁମ୍ବକର ଆକର୍ଷଣ ମଝି ଅଂଶ ଅପେକ୍ଷା ମେରୁଠାରେ ଅଧିକ। 2 ନମ୍ବର, ଭୁଲ ଥିଲେ ସଂଶୋଧନ କରି ଲେଖ ଓ ସଂଶୋଧିତ ଉକ୍ତିର ଯଥାର୍ଥତା ପ୍ରତିପାଦନ କର। କ ନମ୍ବର ଅଛି, ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ ନାହିଁ। ଭୁଲ। ଉତ୍ତର ହେଉଛି ଭୁଲ। ବିଭିନ୍ନ ଆକୃତିର କୃତ୍ରିମ ଚୁମ୍ବକ ତିଆରି ସମ୍ଭବ, ତେଣୁ ଚୁମ୍ବକର ଆକୃତି ଚେପ୍ଟା ହୋଇପାରିବ। ଖ ନମ୍ବର, ସୀସା ଗୋଟିଏ ଅଚୁମ୍ବକୀୟ ବସ୍ତୁ। ଉକ୍ତିଟି ଠିକ୍ ଅଛି। ଗ ନମ୍ବର, ଗୋଟିଏ ଚୁମ୍ବକର ମେରୁ ଦୁଇଟି ସମମେରୁ। ଉକ୍ତିଟି ଭୁଲ ଅଛି, କାରଣ ଗୋଟିଏ ଚୁମ୍ବକର ମେରୁ ଦୁଇଟି ବିଷମ ମେରୁ, କାରଣ ଚୁମ୍ବକର ମେରୁଦ୍ୱୟ ଉତ୍ତର ମେରୁ ଓ ଦକ୍ଷିଣ ମେରୁ। ଘ ନମ୍ବର, ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ। ଉକ୍ତିଟି ଭୁଲ ଅଛି। ଅଶ୍ୱଖୁରାକୃତି ଚୁମ୍ବକର ଦିଶାତ୍ମକ ଗୁଣ ନଥାଏ, କାରଣ ସବୁ ଚୁମ୍ବକର ଦିଶାତ୍ମକ ଗୁଣ ହେଲା ଏକ ମୌଳିକ ଧର୍ମ। 3 ନମ୍ବର, ଦୁଇଟି ସମ ଆକୃତି ଦଣ୍ଡ ଦିଆଯାଇଛି, ଅନ୍ୟ କିଛି ବସ୍ତୁ ଏପରିକି ସୂତା ଖଣ୍ଡେ ନାହିଁ। ଦୁଇଟି ଦଣ୍ଡ ଭିତରୁ ଗୋଟିଏ ଚୁମ୍ବକ ଓ ଅନ୍ୟଟି ଲୁହା ଖଣ୍ଡ। ଦୁଇଟି ଦଣ୍ଡ ଭିତରୁ କେଉଁଟି ଲୁହା ଦଣ୍ଡ ପରୀକ୍ଷା ଦ୍ୱାରା କିପରି ନିର୍ଣ୍ଣୟ କରିବ ଲେଖ। ଉତ୍ତର ହେଉଛି, ତର୍ଜନୀ ଅଗ୍ରରେ ମୁକ୍ତ ଭାବରେ ଗୋଟିଏ ଦଣ୍ଡର ପୂର୍ବ ପଶ୍ଚିମ ଦିଗକୁ ମୁହଁ କରି ରଖ। ଯେଉଁ ଦଣ୍ଡଟି ଘୁରି ଉତ୍ତର ଦକ୍ଷିଣ ହୋଇ ରହିବାକୁ ଚେଷ୍ଟା କରିବ, ତାହା ହେଉଛି ଚୁମ୍ବକ ଦଣ୍ଡ ଏବଂ ଅନ୍ୟ ଦଣ୍ଡଟି ଲୁହା ଦଣ୍ଡ ବୋଲି ଆମେ ଜାଣିପାରିବା। 4 ନମ୍ବର, ଚୁମ୍ବକର ଧର୍ମ ଗୁଡ଼ିକୁ ସଂକ୍ଷେପରେ ବର୍ଣ୍ଣନା କର। ଉତ୍ତର 1 ନମ୍ବର ହେଉଛି, ଚୁମ୍ବକ ଚୁମ୍ବକୀୟ ବସ୍ତୁ ଅର୍ଥାତ୍ ଲୁହା, କୋବାଲଟ ଓ ନିକେଲ ଆଦି ଧାତୁକୁ ଆକର୍ଷଣ କରେ। ଏହାଛଡ଼ା ଏହି ସବୁ ଧାତୁର ମିଶ୍ର ଧାତୁକୁ ମଧ୍ୟ ଆକର୍ଷଣ କରେ। ବିଟୁ, ଚୁମ୍ବକର ଦୁଇଟି ମେରୁ ଥାଏ। ଚୁମ୍ବକର ପ୍ରତ୍ୟେକ ମେରୁ ବେଶୀ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ। ଚୁମ୍ବକର ପ୍ରତ୍ୟେକ ମେରୁ ବେଶୀ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ। ଚୁମ୍ବକର ମଝି ଅଂଶରେ ଖୁବ୍ କମ୍ ଚୁମ୍ବକୀୟ ଗୁଣ ଥାଏ। ଚୁମ୍ବକକୁ କାଟି ଖଣ୍ଡ ଖଣ୍ଡ କଲେ ପ୍ରତ୍ୟେକ ଖଣ୍ଡ ଚୁମ୍ବକୀୟ ଗୁଣ ପ୍ରଦର୍ଶନ କରେ ଓ ପ୍ରତ୍ୟେକ ଖଣ୍ଡରେ ଦୁଇଟି ମେରୁ ଥାଏ। ସମମେରୁ ପରସ୍ପରକୁ ବିକର୍ଷଣ ଓ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରେ। ଚୁମ୍ବକର ଦିଶାତ୍ମକ ଧର୍ମ ଅଛି। ଏହାକୁ ମୁକ୍ତ ଭାବରେ ଝୁଲାଇ ଦେଲେ ଚୁମ୍ବକଟି ଉତ୍ତର ଦକ୍ଷିଣ ହୋଇ ରହିଥାଏ। 5 ନମ୍ବର, ଗୋଟିଏ ଦଣ୍ଡ ଚୁମ୍ବକର ମେରୁଗୁଡ଼ିକ ଚିହ୍ନିତ ହୋଇନାହିଁ। ତାର ଦକ୍ଷିଣ ମେରୁକୁ କେମିତି ଚିହ୍ନିବ? ଉତ୍ତର ହେଉଛି, ଗୋଟିଏ ଟେବୁଲର ଉପରେ ସାଧା କାଗଜ ଆଣି କାଗଜର ମଧ୍ୟଭାଗରେ ଏକ ଗାର ଟାଣ। କମ୍ପାସ ସାହାଯ୍ୟରେ କାଗଜର ଉତ୍ତର ମେରୁ ପଟରେ ଏନ୍ ଓ ଦକ୍ଷିଣ ମେରୁ ପଟରେ ଏସ୍ ଚିହ୍ନିତ କର। ଖଣ୍ଡେ ଲମ୍ବା କାଠ ବାଡ଼ି ନେଇ ତାର ଗୋଟିଏ ମୁଣ୍ଡକୁ ସୂତା ସାହାଯ୍ୟରେ ଦଣ୍ଡ ଚୁମ୍ବକକୁ ମଝିରେ ଝୁଲାଇ ଦିଅ, ଯେପରି ଚୁମ୍ବକଟି ଭୂ ସମାନ୍ତର ଭାବେ ରହିବ ଓ ସୂତା ଚାରିପଟେ ସହଜରେ ଘୂରି ପାରିବ। ଦଣ୍ଡ ଚୁମ୍ବକଟି କିଛି ସମୟ ଦୋହଲିବା ପରେ ଉତ୍ତର ଦକ୍ଷିଣ ହୋଇ ରହିବ। ଦଣ୍ଡ ଚୁମ୍ବକର ଯେଉଁ ନିର୍ଦ୍ଦିଷ୍ଟ ମେରୁଟି କାଗଜର ଲେଖାଥିବା ଦକ୍ଷିଣ ମେରୁ ଆଡ଼କୁ ରହିବ, ତାହାକୁ ଆମେ ଚୁମ୍ବକର ଦକ୍ଷିଣ ମେରୁ ବୋଲି ଚିହ୍ନିବା। 6 ନମ୍ବର, 18 ସେମିର ଗୋଟିଏ ଦଣ୍ଡ ଚୁମ୍ବକକୁ କାଟି ଦୁଇ ଖଣ୍ଡ କରି ଦିଆଗଲା। ଗୋଟିଏ ଖଣ୍ଡର ଲମ୍ବ 12 ସେମି ଓ ଅନ୍ୟଟି ଲମ୍ବ 6 ସେମି। ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ଠିକ୍ କି ଭୁଲ ପ୍ରତିପାଦନ କର। କ ନମ୍ବର, 12 ସେମି ଓ 6 ସେମି ଲମ୍ବ ଉଭୟ ଖଣ୍ଡରେ କେବଳ ଗୋଟିଏ ଲେଖାଏଁ ମେରୁ ରହିବ। ଭୁଲ। ଖ ନମ୍ବର, 12 ସେମି ଖଣ୍ଡରେ ଦୁଇଟି ମେରୁ ଓ 6 ସେମି ଖଣ୍ଡରେ ଗୋଟିଏ ମେରୁ ରହିବ। ଏଇଟା ଭୁଲ। ଗ ନମ୍ବର, 12 ସେମି ଖଣ୍ଡରେ ମେରୁର ଶକ୍ତି 6 ସେମି ଖଣ୍ଡର ମେରୁର ଶକ୍ତି ଦୁଇ ଗୁଣ ହେବ। ଭୁଲ। ଘ ନମ୍ବର, ଉଭୟ ଖଣ୍ଡରେ ଦୁଇଟି ଲେଖାଏଁ ମେରୁ ରହିବ। ଠିକ୍।